Har Har Mahadev, welcome to the another video of Sambalpur city. ତ ଆଜି ଆମେ ବାହାରିଲୁ ବୁଢ଼ା ରାଜା ପାହାଡେଶ୍ୱର ବାବାଙ୍କ ପାଖକୁ। ଆପ୍ରୋକ୍ସିମେଟଲି 10 କିଲୋମିଟର ସମ୍ବଲପୁର ସିଟିଠୁ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯଦି ଭଲ ଲାଗିବ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ଆମ ପାହାଡେଶ୍ୱର ଶୁଣିକି ଆପଣମାନେ ଜାଣିସାରିବେଣି, ବାବା ଟିକେ ପାହାଡ଼ ଉପରେ ଥିବେ। ତ ରାସ୍ତାଟା ବହୁତ ହି ସୁନ୍ଦର ଅଛି, ବାସ୍ ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ।
ଗଛ କେମିତିଆ ଖାଲି ଦେଖୁଛନ୍ତି ତ। ତ ଜୟ ଶ୍ରୀ ଶ୍ରୀ ବୁଢ଼ା ରାଜା ପାହାଡେଶ୍ୱର ବାବା। ଏହି ମନ୍ଦିରର ନିର୍ମାଣ ମସିହା 1669ରେ ରାଜା ଅଜିତ ସିଂହଙ୍କ ଦ୍ୱାରା ହେଇଥିଲା। ପୂଜ୍ୟପଣ ବିପ୍ଳବୀ ବୀର ସୁଡ଼ଙ୍ଗ ବୀର ସୁରେନ୍ଦ୍ର ସାଏ ସୁଡ଼ଙ୍ଗ। ବୁଢ଼ା ରାଜା ହିଲ୍ ଟପ୍ ରୋଡ଼। ତ ଏଇଟା ସୁଡ଼ଙ୍ଗ ଥିଲା ଆକ୍ଚୁଆଲି।
Erected in the memory of the freedom fighters near the tunnel. ହେଲା, ଏଇଟା ଏବେ ସିମେଣ୍ଟ ଏମିତି କରାହେଇଯାଇଛି, ହେଲା। ନହେଲେ ଆଗରୁ ଏ ଟନେଲଟା ପୁରା ଏମିତି ଥିଲା।
ଟନେଲଟା ଥିଲା, ଏବେ ବନ୍ଦ ହେଇଯାଇଛି ଆଉ।
ନା, ଏ ଟନେଲରେ ପଥର ପଥର ଖୋଲିଲେ ବାହାରିବ, ହେଲା।
ହୁଁ ହୁଁ
ସେମିତି ଥିଲା। ଆଉ ସେଟା ସ୍ମୃତି ସ୍ତମ୍ଭଟା ସେ ଉପରେ, ସେ ରାସ୍ତା
ଏ ସେଠି ଦେଖାହେଉଛି ସେ ଯୋଉ
ଚାଲିଛି ସେଟା। ଯେମିତି ଗୋଟେ ଆମେ ଇଏ ଦେଖିଲେନି ମିନାର, ସେମିତି ଗୋଟେ ଷ୍ଟ୍ରକ୍ଚର ସେଠି ବନା ହେଇଛି।
ତ ପାହାଡ଼େଶ୍ୱରଙ୍କର ମନ୍ଦିର ଆପଣମାନେ ଦେଖିପାରୁଥିବେ, ତଳ ବାଟେ ଦେଇକି ଅଛି, ହେଲା। ତ ଏପଟେ ଧୋନି ଘରଟା, ଏଠି ଯଜ୍ଞ ହୁଏ ଏଇପଟେ।